ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଜଗଦଳପୁର ଏରିଆର ଏକ କ୍ରସର ଭିତରେ ପଶି ବିଭିନ୍ନ ସାମଗ୍ରୀ ଚୋରି କରିଥିବା 11 ଜଣ ଚୋରଙ୍କୁ ଆମ୍ବାଦଳା ପୁଲିସ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ମାଳି ସିରା ଗ୍ରାମର ଏକ ଜଣ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ବାତେଲିମା ଗ୍ରାମର ଜଣେ, ନର୍ଲା ଥାନାର 3 ଜଣ, ଭବାନୀପାଟଣାର ଜଣେ, ଅମ୍ବାଦଳା ଥାନା ହାଟପଦାର 3 ଜଣ, ମଞ୍ଜୁରୀକୁପାର 2 ଜଣ, ସମୁଦାୟ 11 ଜଣଙ୍କୁ ଗିରଫ କରିବା ସହ ଏକ ପିକଅପ୍ ଭ୍ୟାନ ସହିତ କଟିଂ ସେଟ୍ 2ଟି, ଲୁହା ପାଇପ୍ 4ଟା, କୁକିଂ ଗ୍ୟାସ୍ 2ଟି, ଅକ୍ସିଜେନ୍ ସିଲିଣ୍ଡର 3 ଟାଙ୍କି ସେମାନଙ୍କ ନିକଟରୁ ଜବତ କରାଯାଇଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଜଗଦଳପୁର ପଞ୍ଚାୟତର ବିଭିନ୍ନ ସ୍ଥାନରୁ ଚୋରି କରିଥିବା ବେଳେ ପାଇକ୍ ମାଦାଖୋଲ ଗ୍ରାମରେ ଥିବା ପଥର କୁଆରୀ ଭିତରେ ପଶି ଗ୍ୟାସ୍ କଟର ଦ୍ୱାରା ଏକ ପୋକ୍ଲିନର ଚେନ୍ କାଟି ନେଇଥିବା ନେଇ ପଥର କୁଆରୀ ମ୍ୟାନେଜର ଅମ୍ବାଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅମ୍ବାଦଳା ଥାନା ଆଇସି କଳ୍ପନା ବେହେରାଙ୍କ ନେତୃତ୍ୱରେ ପୁଲିସର ଏକ ଟିମ ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ଉ କରି 11 ଜଣ ଯାକ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।